ସ୍ୱାଗତମ୍। ଶ୍ରେଣୀ ତୃତୀୟ, ବିଷୟ ସଂସ୍କୃତ, ପ୍ରସଙ୍ଗ ଚତୁର୍ଦ୍ଦଶ ପାଠଃ। ଏବେ ଆମେ ବିଷୟଟିକୁ ପଢ଼ିବା। ଚତୁର୍ଦ୍ଦଶ ପାଠଃ। ଏଷଃ ମୟୂରଃ। ଏଷଃ କଃ? ଏତେ ମୟୂରାଃ। ଏତେ କେ? ସଃ ଘୋଟକଃ। ସଃ କଃ? ତେ ଘୋଟକାଃ। ତେ କେ? ପିଲାମାନେ, ଆଜି ଆମେ ବହିର ଗୋଟିଏ ଫର୍ଦ୍ଦ ପଢ଼ିଲେ, ତ ଦେଖିବା ଏଥିରେ କ'ଣ ସବୁ ଶବ୍ଦାର୍ଥ ରହିଛି। ଏଷଃ ମାନେ ହେଲା ଇଏ ବା ଏହା। କହ, କହ ମାନେ କିଏ। ଏତେ, ଏତେ ମାନେ ଏମାନେ। କେ, କେ ମାନେ କେଉଁମାନେ। ସହ, ସହ ମାନେ ସେ। ଘୋଟକଃ, ଘୋଟକଃ ମାନେ ଘୋଡ଼ା। ତେ, ତେ ମାନେ ସେମାନେ। ଏବେ ଆମେ ପଢ଼ିଥିବା ବାକ୍ୟଗୁଡ଼ିକୁ ଅନୁବାଦ କରିବା। ଏଷଃ ମୟୂରଃ, ୟାର ଅନୁବାଦ ଯଦି ଓଡ଼ିଆରେ କରିବା ହେଲା ଇଏ ମୟୂର। ଏଷଃ କଃ, ଏଷଃ କହକୁ ଅନୁବାଦ କଲେ ଇଏ କିଏ। ଏତେ ମୟୂରାଃ ଅନୁବାଦ କଲେ ଏମାନେ ମୟୂର। ଏତେ କେ ଅନୁବାଦ କଲେ ଏମାନେ କିଏ। ସହ ଘୋଟକଃ, ସହ ଘୋଟକଃ ମାନେ ସେ ଘୋଡ଼ା। ସହ କହ ଓଡ଼ିଆରେ ଅନୁବାଦ କଲେ ସେ କିଏ। ତେ ଘୋଟକାଃ, ତେ ଘୋଟକାହାକୁ ଅନୁବାଦ କଲେ ସେମାନେ ଘୋଡ଼ା। ତେ କେ ଅନୁବାଦ କଲେ ସେମାନେ କିଏ। ଏବେ ପିଲାମାନେ ଆମେ ଦେଖିବା ଏଇଥିରେ ଏଇ ବିଷୟଟିରେ କ'ଣ କ'ଣ ସବୁ ଏକବଚନ ଆଉ ବହୁବଚନ କରିକି ଦିଆଯାଇଛି। ଏଗୁଡ଼ିକୁ ତୁମେ ସବୁ ଖାତାରେ ଲେଖିନିଅ। ଏକବଚନରେ ଯେତେବେଳେ ଏଷଃ ହୁଏ, ବହୁବଚନରେ ଏତେ ଲାଗେ। ମୟୂରହର ବହୁବଚନ ହେଲା ମୟୂରାହା। କହର କେ, ଘୋଟକହର ଘୋଟକାହା, ସହର ତେ। କାର୍ଯ୍ୟଫର୍ଦ୍ଦ 1, 1 ନମ୍ବର, ମାତୃଭାଷାୟା ଉତ୍ତରಂ ଲିଖତ ବା ମାତୃଭାଷାରେ ଏହାକୁ ଅନୁବାଦ କରିବ। କ, ଏଷଃ ମୟୂରଃ। ଖ, ଏତେ ମୟୂରାଃ। ଗ, ସଃ ଘୋଟକଃ। କାର୍ଯ୍ୟଫର୍ଦ୍ଦ 2, ସଂସ୍କୃତେନ ଉତ୍ତରಂ ଲିଖତ। କ, ଏତାନି କାନି। ଖ, ସଃ କଃ, ଘୋଡ଼ା ଚିତ୍ର ଦେଖାଇ। ଗ, ତେ କେ, ଘୋଡ଼ା ଚିତ୍ର ଦେଖି। ଧନ୍ୟବାଦ।